ମୋ ସେବା କେନ୍ଦ୍ରକୁ ସଂଶ୍ଳିଷ୍ଟ ରଖିବା ପାଇଁ ଆଠଟି ଦଫା ଦାବିପତ୍ର ଘୋଷଣା। କଳାହାଣ୍ଡି ଜିଲ୍ଲାରେ ମୋ ସେବା କେନ୍ଦ୍ର ପକ୍ଷରୁ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରରେ ମାଙ୍କୁ ଦର୍ଶନ କରି ସାରିବା ପରେ ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଳାହାଣ୍ଡି ଜିଲ୍ଲା ମୋ ସେବା କେନ୍ଦ୍ରର ସଦସ୍ୟ ସଦସ୍ୟାମାନେ ରାଲି କରିବାର ଉଦ୍ଦେଶ୍ୟ ହେଉଛି, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୋ ସେବା କେନ୍ଦ୍ର ସରକାରଙ୍କ ଜରିଆରେ ପ୍ରତି ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କ କାର୍ଯ୍ୟ କରିଆସୁଥିବା ବେଳେ ବିଗତ କିଛି ଦିନ ହେଲା ଜନସାଧାରଣଙ୍କ କୌଣସି କାର୍ଯ୍ୟ ମୋ ସେବା କେନ୍ଦ୍ର ଜରିଆରେ ହେଉନଥିବାରୁ ମୋ ସେବା କେନ୍ଦ୍ର ଅଧିକାରୀମାନେ ବେକାରୀ ହୋଇ ପଡ଼ି ରହିଛନ୍ତି। ମୋ ସେବା କେନ୍ଦ୍ର ଅଧିକାରୀଙ୍କ ତରଫରୁ ସରକାରଙ୍କୁ ଆଠଟି ଦାବି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ମୋ ସେବା କେନ୍ଦ୍ର ଅଧିକାରୀମାନେ କହିବା ଅନୁସାରେ ସରକାର ବେକାରୀ ସମସ୍ୟା ଦୂର କରିବା ପାଇଁ ଏହି ପଦକ୍ଷେପ ନେଇଥିଲେ। ଆଉ ଏବେ ସମସ୍ତ ମୋ ସେବା କେନ୍ଦ୍ର ଅଧିକାରୀମାନଙ୍କୁ ବେକାରୀ ସମସ୍ୟା ଭିତରେ ଠେଲି ଦେଇ ବିଶ୍ୱାସଘାତକତା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।